ଯାତ୍ରା ଟେଣ୍ଟ ଭିତରକୁ ଏଣ୍ଟ୍ରି କରନ୍ତି। ଆମେ ଚେଷ୍ଟା କରୁଛୁ, ଗତ କିଛି ଦିନ ଧରି ଯାତ୍ରା ଇଣ୍ଡଷ୍ଟ୍ରିର ଅନେକ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଅନେକ ବ୍ୟକ୍ତିଙ୍କ ସହିତ ଆମେ ଚର୍ଚ୍ଚା ଜାରି ରଖିଛୁ ଏବଂ ଆଜି ସେଇ କ୍ରମରେ ଜଣେ କଣ୍ଠଶିଳ୍ପୀକୁ ଆମେ ନିମନ୍ତ୍ରଣ କରିଛୁ ଏବଂ ତାଙ୍କ ସହିତ ଆମେ ଅନେକ କଥା ହେବା ପାଇଁ ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଆପଣଙ୍କୁ।
ସୋ କିଛି କିଛି ପାର୍ଟିରେ ଆପଣମାନେ ସ୍ପେଶାଲ ସିଙ୍ଗର୍ସ ମାନଙ୍କ ଗୀତ ଶୁଣିବା ପାଇଁ ଯାଆନ୍ତି, ସ୍ପେଶାଲ ଡିମାଣ୍ଡ ବି କରନ୍ତି ଏବଂ ଏକ୍ସପିରିଏନ୍ସ ହେଇଗଲା ପରେ ସେମାନଙ୍କୁ ବି ଲାଗେ କି ଆମେ କାହିଁକି ପ୍ଲେବ୍ୟାକିଂ କରିପାରିବାନି, ଆମେ ତ ଏତେ ସୁନ୍ଦର ଗୀତ ଗାଉଛେ। ସୋ ସିଏ କାହିଁକି ଚାହିଁଲେନି କି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି ବୋଲି?
ଏକ୍ଜାକ୍ଟଲି, ଯାତ୍ରାରେ ଯେଉଁମାନେ ବି କଣ୍ଠଶିଳ୍ପୀ ମାନେ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି ଏବଂ ସମସ୍ତେ ଆପଣମାନେ ଗୋଟେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଆପଣମାନେ ନାଟକ ପଛର ପ୍ରଚ୍ଛଦପଟର ଗୀତ ଗୁଡ଼ିକ ଗାଉଛନ୍ତି। ଆଜିକାଲି ସିଷ୍ଟମ ବହୁତ ବେଟର ହେଇଗଲାଣି, ଯୋଉଠିକି ଆପଣ ରେକର୍ଡ ବି କରିକି ରଖିଦଉଛନ୍ତି। ଆକ୍ଚୁଆଲି ରେକର୍ଡ କରି ରଖନ୍ତି ନା ଗୀତ ଗାଇଥାନ୍ତି, ଏସବୁ ବିଷୟରେ ଆଜି ପ୍ରଶ୍ନ ପଚାରିବା, ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଆଜି ଆମ ସହିତ ଅଛନ୍ତି ଶିବାନୀ ଗଣନାଟ୍ୟର କଣ୍ଠଶିଳ୍ପୀ ସୋନୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ସୋନୁ, ତୋ ଉପରେ ଭରସା ଆମର ଅଛି।
Good morning Sonu.
Good morning.
କେମିତି ଅଛନ୍ତି?
ଭଲ ଅଛି।
ସୋ ଏଇ ଗୀତରେ ଆପଣ ଚିଡଉଥିଲେ କି ନାଇଁ, ଏଇ ଗୀତଟା ଯେତେବେଳେ ବାହାରିଥିଲା?
ନିଶ୍ଚିତ।
ଡିମାଣ୍ଡ ହଉଥିଲା ଗାଇବା ପାଇଁ ଷ୍ଟେଜରେ?
ମୋ ନାଁରେ ତ ଗୀତ ବାହାରିଥିଲା, ମତେ ବହୁତ ଲୋକ ବି ଚିଡଉଥିଲେ।
ଚିଡଉଥିଲେ, ସେଟା ଖୁସି ଲାଗୁଥିଲା ନା ଚିଡୁଥିଲେ ଆପଣ?
ନା, ମତେ ଖୁସି ଲାଗୁଥିଲା, ବଟ୍ ନିଜକୁ ଫିଲ୍ କରୁଥିଲି ମୋ ନାଁରେ କାହିଁ ଗୀତ ବାହାରିଲା, ଅନ୍ୟମାନଙ୍କ ନାଁରେ କାହିଁ ବାହାରିଲାନି।
ଆଜିକାଲି ସମସ୍ତଙ୍କ ନାଁରେ ଗୀତ ବାହାରିଲାଣି।
ଏବେ ସମସ୍ତଙ୍କ ନାଁରେ ଗୀତ ବାହାରିଲାଣି।
ରାନୁ ଶିଲା।
ନା, ଏଇଟା ପପୁଲାର ହେଇଗଲା ନା, ସେଥିପାଇଁ ଟିକେ।
ସୋନୁକୁ ସେଇଆ କହୁଥିଲେ, ଆମ ଉପରେ ଭରସା ନାହିଁ କି?
ହଁ, ପ୍ରାୟ କହୁଥିଲେ, ପ୍ରାୟ ଜାଗାରେ।
ଆକ୍ଚୁଆଲି କିଏ କହୁଥିଲେ? ଭାଉଜ ବେଶୀ କହୁଥିଲେ ନା ଅନ୍ୟମାନେ କହୁଥିଲେ?
ନାଇଁ, ଅନ୍ୟମାନେ କହୁଥିଲେ। ଆର୍ଟିଷ୍ଟ ମାନେ ସବୁ, ଆର୍ଟିଷ୍ଟ ଆଉ ଅଡିଏନ୍ସ ମାନେ ସବୁ ଯୋଉଠି ପ୍ରୋଗ୍ରାମ ପଡେ, ପ୍ରାୟ ସେମାନେ ଆମର ନାଁଟା ଆଙ୍କରି କରାଯାଏ, ସେଠି ଶୁଣିକି ବାହାରେ ଆସିକି କୁହନ୍ତି, ବହୁତ ଖୁସି ଲାଗେ ମୋ ନାଁରେ ଗୋଟେ ଗୀତ।
ସୋନୁ, ଆପଣ କଣ୍ଠଶିଳ୍ପୀ ଜଣେ, ପ୍ଲେବ୍ୟାକ୍ ସିଙ୍ଗର ଜଣେ, ଆଣ୍ଡ ଯେତେବେଳେ ଯାତ୍ରା ମଞ୍ଚ ଉପରେ ଆପଣ ଗୀତ ଗାଉଛନ୍ତି, ଯାତ୍ରା ଗୀତ ଗୁଡ଼ିକ ଗାଉଛନ୍ତି, ବର୍ତ୍ତମାନ ସିଷ୍ଟମ ବହୁତ ଡେଭଲପ ହେଇଗଲାଣି ଆଣ୍ଡ ଯେତେବେଳେ କି ଆମେ ଦେଖୁଛୁ ଷ୍ଟେଜ ଉପରେ ମଧ୍ୟ ବିଶିଷ୍ଟ ସିଙ୍ଗର୍ସ ମାନେ ସେମାନେ ହୋଲ୍ଡ ବ୍ୟାକ୍ କରୁଛନ୍ତି, ଫୋଲ୍ଡ ବ୍ୟାକ୍ କରୁଛନ୍ତି, କେବଳ ଲିପସିଂ କରୁଛନ୍ତି, ଗୀତ ଗୁଡ଼ିକ ଅଲରେଡି ରେକର୍ଡେଡ ହଉଛି, ଯୋଉଟା ବାଜୁଛି, ଲୋକ ଆମେମାନେ ସାଧାରଣ ଜନତା ସେଗୁଡ଼ିକ ବି ଏନ୍ଜୟ କରୁଛୁ। ତ ଯାତ୍ରାରେ କଣ ସେଇଆ ହଉଛି?
ନାଇଁ, ଯାତ୍ରାରେ ସେମିତି ତ ହୁଏନି। ପ୍ରାୟ ଯାତ୍ରା ଟ୍ରାକ୍ ସିଷ୍ଟମ ୟୁଜ୍ କରନ୍ତି, ଯୋଉ ଆମର ଆସୁଛି।
ଲାଇଭ ମ୍ୟୁଜିକ ହଉଛି ନା ସେ ଟ୍ରାକ୍ ରେ ହେଇଯାଉଛି ବର୍ତ୍ତମାନ?
ପ୍ରାୟ କମ୍ ଲାଇଭ୍, ମାନେ ଟ୍ରାକ୍ ଆସୁଛି, ଲାଇଭ୍ ତ ବହୁତ ହଉଛି। ଆମର ଛୋଟ ଛୋଟ ପିସ୍ ଗୁଡ଼ା ଯୋଉଟା ବଜେଇ ହୁଏନି, ଯୋଉଠି 4-5 ଜଣ ହ୍ୟାଣ୍ଡସ୍ ଦରକାର, ଜଣେ ତ ଏକଲା ବଜେଇ ପାରିବନି, ସେଠି ଆମର ଟ୍ରାକ୍ ୟୁଜ୍ ହୁଏ।
ଆଉ ସେଇଟା ଆପଣ ପ୍ଲାନିଂ କରିଦେଇଥାନ୍ତି, ପ୍ରି ପ୍ଲାନିଂ, ଯେ ଏଇ ଗୀତକୁ ଆମେ ଟ୍ରାକ୍ ରେ ଗାଇବୁ, ଏଇ ଗୀତ ଲାଇଭ୍ ହ୍ୟାଣ୍ଡସ୍ ମାନଙ୍କ ସହିତ।
ଆଜ୍ଞା। ଆଜ୍ଞା।
So, ସେତେବେଳେ ଆପଣ ବସନ୍ତି ନା ଲିପସିଂ କରନ୍ତି?
ନାଇଁ, ସେଠି ଲିପସିଂ କରନ୍ତି ନା।
ଲିପସିଂ କରନ୍ତି।
ହଁ, ପ୍ରାୟ ଯୋଉଟା କୋରସ ଗୁଡ଼ା ଆସେ, ପ୍ରାୟ ସେ ଜାଗା ଉପରେ ତ ସମସ୍ତେ କରିପାରିବେନି।
ହଁ ହଁ ହଁ
ମାନେ କିଛି କଷ୍ଟଲି କୋରସ ଗୁଡ଼ା ଅଛି, କରିପାରିନି, ସେ ଜାଗା ଉପରେ ସେ ତାଙ୍କର ଟ୍ରାକ୍ ଲଗେଇଦେଲେ, ବାସ୍ ଖାଲି ଲିପସିଂ କଲେ।
ଓକେ, ଆମ ସହିତ ବାବୁଲି ଅଛନ୍ତି ବଲାଙ୍ଗୀରରୁ। ଗୁଡ୍ ମର୍ଣ୍ଣିଂ ଦାଦା।
ଗୁଡ ମର୍ଣ୍ଣିଂ ଗୁଡି, ଗୁଡ ମର୍ଣ୍ଣିଂ। ଆଉ ସୋନୁ, very good morning.
Very good morning.
Sonu, ଜାଣିପାରିଲ?
ଆଜ୍ଞା।
ବାବୁଲି କହୁଥିଲି।
ନମସ୍କାର ଭାଇ।
ନମସ୍କାର, କେମିତି ଅଛ?
ଭଲ ଅଛି ଭାଇ।
ଆଉ ଖଣ୍ଡଗିରି କେମିତି ଚାଲିଛି ତମର? ଆଜି ବି ସେଇ ନାଟକ?
ନା, ଆଜି ତ ଆଉ ଗୋଟେ ନାଟକ ଚେଞ୍ଜ ହେଇଗଲା।
ଆଚ୍ଛା, ଶାଢୀ ପିନ୍ଧିକି ମସ୍ତ ଷ୍ଟାଇଲ ଲାଗୁଛି ଗୋଟେ ଆଜି, ଅଲଗା ଷ୍ଟାଇଲ।
Thank you.
Sonu.
ଆଜ୍ଞା।
ମୁଁ ତ ତମର ଅନେକ ଗୀତ ଦେଖିଛି, କିନ୍ତୁ ଆଜି ମାନେ ନ୍ୟୁଜ 7 ମାଧ୍ୟମରେ ଆଉ ଗୋଟେ ଭଲ ଟାଇଟଲ ସଙ୍ଗ ଆଜି ହେଇଯାଉ, ମାନେ ଫାଷ୍ଟ ଆରମ୍ଭ ହେଇଗଲେ ବହୁତ ମଜା ଲାଗିବ।
କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ଯୋଉଟା ତମର ଫେଭରେଟ ଟାଇଟଲ ସଙ୍ଗ, ଯୋଉ ଗୀତଟା ତମ ଯାତ୍ରା ଜଗତରେ ସବୁଠୁ ଫେଭରେଟ ଟାଇଟଲ ସଙ୍ଗ, ଆଜି ସେଇଟା ହେଇଯାଉ, ସବୁ ଦର୍ଶକ ଖୁସି ହେଇଯିବେ।
ଓକେ, ଆପଣ କଣ ଭାବୁଛନ୍ତି, କୋଉଟା ଆପଣଙ୍କର, ଆପଣ ଯୋଉଟା ଶୁଣିଛନ୍ତି, ଦେଖିଛନ୍ତି ମଞ୍ଚ ଉପରେ ବା ମଞ୍ଚ ପଛପଟେ, କୋଉ ଗୀତଟା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି?
ଯେମିତି କେବେ ହଉ, ଯେମିତି ଆଗରୁ ଟିକେ ଆପଣ କୋଶ୍ଚିନ୍ କରୁଥିଲେ ଟ୍ରାକ୍ ବିଷୟରେ। ଆଜିର ସେଟା ଟ୍ରାକ୍ ରେ ଗୀତ ଶୁଣିବା ପାଇଁ ମଜା ଲାଗେନି ଯେତିକି ଲାଇଭ ମଜା ଲାଗେ।
ୟେସ୍, ବଟ୍ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଗୁଡେ ଟ୍ରାକ୍ ୟୁଜ ହେଲାଣି।
ଟ୍ରାକ୍ ରେ ମଜା ନାହିଁ, ଲାଇଭ ରେ ଯେମିତି ଗୋଟେ ସିନ୍ ରେ ଯୋଉ ଗୀତ ମାନେ ବାଜିବ, ତାର ଗୋଟେ ମଜା ଅଲଗା।
ନିଶ୍ଚିତ।
ନିଶ୍ଚିତ।
ଭଲ, ସୋନୁକୁ ଯୋଉ ଗୀତଟା ବହୁତ ପସନ୍ଦ, ସେ ଗୀତଟା ଆଜି ହେଇଯାଉ ଆରମ୍ଭ ବର୍ତ୍ତମାନ, ବଢିଆ ଲାଗିବ।
ବିଲକୁଲ, thank you very much.
Okay, bye.
Thank you.
Babuli ଭାଇ ଫୋନ କରିଥିଲେ।
ବାବୁଲି ଭାଇକୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ସିଏ ହେଉଛି ମୋର ଗୋଟେ ବଡ଼ ଫ୍ୟାନ୍। ତାଙ୍କର ଫେଭରେଟ୍ ଗୀତ ଥିଲା ଆମର ରଙ୍ଗମହଲର ତୋ ଚାରିଖୁରାକୁ ଜୁହାର। ସେଥିରୁ
ଅଟକେଇବି ମୁଁ, ସେ ଗୀତ ଆମେ ନିଶ୍ଚୟ ଗାଇବା ପାଇଁ କହିବୁ ଆପଣଙ୍କୁ, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଅଭି ଅଛନ୍ତି ଜଗତସିଂହପୁର। Good morning.
Good morning.
Good morning ଆଜ୍ଞା।
ଆଜ୍ଞା ଅଭି ସାର୍, କୋଉଠୁ କହୁଥିଲେ ଜଗତସିଂହପୁରରୁ?
ଜଗତସିଂହପୁର ତାଙ୍କ ଗାଁରୁ କହୁଛି ଆଜ୍ଞା।
ଆଚ୍ଛା, କୋଉ ଗାଁ?
ସେ ଗାଁଟା ନାଁଟା କହିଦିଅନ୍ତୁ।
ଆମର ହଉଛି ପାଟପୁର।
ଆଜ୍ଞା।
ତାହେଲେ ଆପଣ କଣ ହେବେ, ମଉସା ନା ସାଙ୍ଗ?
ଜେଜେ।
ମୁଁ ତାର ହଉଛି ଜେଜେ ହେବି।
ଆଚ୍ଛା, ଜେଜେ। ତାହେଲେ ଜେଜେ, ତମେ ମିଛ କହିଲ। ଓକେ ଜେଜେ, ପଚାରନ୍ତୁ କଣ ପଚାରିବେ ନାତିକି।
ଆଉ ନାତି, ଭଲ ଅଛ?
ନିଶ୍ଚିତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ନାଇଁ, ବହୁତ ଭଲ ଅଛି ଆଜ୍ଞା।
Thank you. କୋଉଠି ଅଛନ୍ତି? ଘରେ ଅଛନ୍ତି ତ?
ହଁ।
ଘରେ ଅଛନ୍ତି ତ ଏବେ?
ହଁ, ମୁଁ ଘରେ ଅଛି, ରୁମରେ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ପିଲାବେଳେ କେତେ ବଦମାସ ଥିଲେ ସୋନୁ?
ପିଲାବେଳେ ସେ ବହୁତ ବଦମାସ ଥିଲା, ଯାହା ଫଳରେ କି ସେ ଗୋଟେ ଆମର ଗାଁ ପାଖରେ ଗୋଟେ ନଈ ଅଛି। ସେ ନଈ ଦିହରେ ସେ ପଶିକିରି ସେତେବେଳେ କଣ୍ଠରେ ତାର ଟିକେ ପ୍ରୋବ୍ଲେମ ଥିଲା ବୋଲି ନଈରେ ପଶିକିରି କଣ୍ଠ ଯାଇ ପାଣିରେ ରହିକିରି ସେ ପୁରା ପାଣିକି ଗଡ଼ଗଡ଼ ଗଡ଼ଗଡ଼ କରି ହଉଛି କରୁଥିଲା। ଆଉ ସବୁବେଳେ ଅଲଗା ଆସି ରହୁଥିଲା ସମସ୍ତଙ୍କ ଠାରୁ। ତାପରେ ଅଲଗା ରହିକିରି ସେ ତାର ଗୁଣୁଗୁଣୁ ଗୁଣୁଗୁଣୁ ମନୁ ମନ ଗୀତ ହଉଛି ଗାଉଥିଲା। ତାପରେ ସେ ଯାହା ଭଗବାନ ତାକୁ ଆଶୀର୍ବାଦ କଲେ, ଯାହା ହଉ ଏତେ ବଡ ଷ୍ଟେଜରେ ସେ କାମ କରିପାରୁଛି। ବର୍ତ୍ତମାନ ଟିଭି ସ୍କ୍ରିନରେ ଆମେ ତାକୁ ଦେଖିପାରୁଛୁ।
ବିଲକୁଲ, ଇଏ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣଙ୍କୁ ମଧ୍ୟ, ଆପଣମାନଙ୍କର ମଧ୍ୟ ଆଶୀର୍ବାଦ। ଧନ୍ୟବାଦ, ଆପଣ ଫୋନ କରିଥିଲେ।
Thank you ଜେଜେ। ଯାହା ହଉ ଏତେ ବଡ଼ କଥା ମୋର ମନେ ରଖିଛନ୍ତି। ମୋର ବି ମନେ ଥିଲା ହୁଏତ, ଏତେ ମୋର ଯେତିକି ବି ମନେ ନଥିଲା ସେତିକି ଜେଜେ ମନେ ରଖିଛନ୍ତି। ଇଏ ଗୋଟେ ବହୁତ
କଣ୍ଠ ଯାଏଁ ପାଣି ରଖି ପ୍ରାକ୍ଟିସ କରିବା, ସେଇଟା ଆମେ ଖାଲି ସିନେମାରେ ଆମେ ଦେଖିଥିଲୁ। ତ ସେଇଟା କଲେ କଣ ଫାଇଦା ହୁଏ?
ସେଇଟା ପ୍ରଥମେ ଯେତେବେଳେ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି, ଆମ ଘର ପାଖରେ ଗୋଟେ ବଡ଼ ନଦୀ ଅଛି। ସେ ନଦୀରେ ସକାଳେ, ମାନେ ଏ ଶୀତ ଦିନରେ ପ୍ରାୟ 4ଟା, 3:30, 4ଟା ବେଳେ ମୁଁ ସେ ନଦୀକି ପଳାଏ, ଜଷ୍ଟ ମାନେ ବେକ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେ। ସେଇଟା କରିବା ଦ୍ୱାରା କ'ଣ ହୁଏ ନା, ଭଏସଟା ଆଉ ପଡ଼େନି। ଯେତେ ଯେମିତି ଗାଅ ବି ଭଏସ ପଡ଼ିବନି।
ଏମିତି କେତେବେଳେ, ସେତେବେଳେ ସିନା ଭଏସ ପଡୁନଥିଲା, ଏବେ ତ ଯାତ୍ରାରେ ପ୍ରତ୍ୟେକ ରାତି ଆପଣଙ୍କୁ ପରଫର୍ମାନ୍ସ ଦେବାକୁ ପଡୁଛି।
ନା, ସେଇ ଜିନିଷଟା ଆମେ କରିଛୁ ବୋଲି ଆଜି ଭଏସ ପଡୁନି ଯେ ଭଗବାନ ଦୟାରୁ।
ରାତି ଅନିଦ୍ରା।
ଆଉ ଏବେ ଠିକ ଠାକ ଯେମିତି ଗାଇବା କଥା ସେମିତି ଗାଉଛି। ଆଉ ସବୁ ପ୍ରାୟ ସିଙ୍ଗର ଯାତ୍ରା ଅନିଦ୍ରା ହେଇକିରି ଭଏସ ପଡ଼ିଯାଉଛି। ମୋର ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି, ଭଏସ ପଡ଼ିବା ନାଇଁ।
କେବେ ପଡେନି?
10 ବର୍ଷ ହେଲାଣି ଆପଣଙ୍କର ଏଇ ଲାଇନରେ। ତେବେ ରାଜୀବ ଅଛନ୍ତି ଓଡଗାଁରୁ।
ଓଡଗାଁରୁ।
Good morning.
ଭାଇ, ଆପଣ ଏମିତି ସଫଳତାର ପାହାଚ ଚଢି ଚାଲି ଚାଲନ୍ତୁ, ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ଧନ୍ୟବାଦ।
ଆପଣ ବହୁତ ମାନେ ଭଲ ଭଲ ଗୀତ ଗାଇ ଦର୍ଶକ ମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। କେଉଁ ଗୀତ ମାଧ୍ୟମରେ ଆପଣ ସଫଳତାର ପାହାଚ ଚଢିଥିଲେ, ତା ବିଷୟରେ ଟିକେ ଅନୁଭୂତି ବାଣ୍ଟନ୍ତୁ।
ଆଜ୍ଞା, ମୁଁ ତ ଏମିତି ବହୁତ ଗୀତ 10 ବର୍ଷ ହେଲାଣି। ପ୍ରାୟ ପାର୍ବତୀ ମୋର ଫାଷ୍ଟ ଲାଇଫ୍, ଫାଷ୍ଟ କ୍ୟାରିୟର। ପାର୍ବତୀ 3 ବର୍ଷ, ତାପରେ ଆସିଲି ଇଷ୍ଟର୍ନ ୟେଲୋ, ତାପରେ ରଙ୍ଗମହଲ, ତାପରେ ବ୍ଲୁ, ତାପରେ ଏବେ ବି ଶିବାନୀରେ ଅଛି। 5ଟା ଯାତ୍ରା ପାର୍ଟି ମୁଁ ଚେଞ୍ଜ କରି ଆସିଲିଣି।
10 ବର୍ଷ ଭିତରେ 5ଟି ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି।
ମାନେ ତା ମାନେ ଭାବିବା କି ପ୍ରତ୍ୟେକ ଇଏରେ ଦୁଇ ଦୁଇ?
ନାଇଁ, ବର୍ଷିକିଆ ବି ଅଛି। ଇଷ୍ଟର୍ନ ୟେଲୋ ଗୋଟେ ବର୍ଷ ଥିଲା, ବ୍ଲୁ ବି ଗୋଟେ ବର୍ଷ ଥିଲା, ଗୋଟେ ବର୍ଷ ନୁହଁ ହାଫ୍ ଫିଲ୍ ଥିଲା। ଆଉ ପ୍ରାୟ ସବୁ ରଙ୍ଗମହଲ 3 ବର୍ଷ ଥିଲା, ପାର୍ବତୀ 3 ବର୍ଷ ଥିଲା।
ସୋ କୋଉ ଗୀତ ବେଶୀ ପପୁଲାରିଟି ଆପଣ ହେଲା ଆପଣ 5ଟା ଇଏ ଭିତରୁ?
ପ୍ରାୟ ମୁଁ ଗୀତ ଗାଉଛି, ମନେକର ଆପଣଙ୍କୁ କୋଉଟା ଭଲ ଲାଗିବ, ମୁଁ ଆପଣଙ୍କ ଚଏସ୍ଟା ପାଇପାରିବି କି?
ହୁଏତ ମତେ ଯୋଉଟା ପସନ୍ଦ ଲାଗିବ ତାଙ୍କୁ ସେଟା ନ ଲାଗିପାରେ।
ଆଜ୍ଞା, ସେଇଟା ମତେ କହିଲେ ମୁଁ ଗାଇ ଶୁଣେଇଦେବି।
Yes, true.
ନିହାତି। ଏବଂ ତା ପାଇଁ ଟିକେ ଟାଇମ ବି ତ ଦବା ଦରକାର।
ନିଶ୍ଚୟ ଆମେ ଗୀତ ଶୁଣିବା ନା?
ନୀତି ଭାଙ୍ଗି ଯାଏ ତାର ସ୍ୱପ୍ନ ବାଲି ଘର, ଜୀବନର ଡଙ୍ଗା କାଗଜ ତିଆରି, ଦୁଃଖ ଦରିଆରେ ଖେଳେ ତ ଭଉଁରୀ, ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ଇଏ କି ବିଚାର, ତୋ ଚାରି ଖୁରାକୁ ଜୁହାର, ତୋ ଚାରି ଖୁରାକୁ ଜୁହାର, ତୋ ଚାରି ଖୁରାକୁ ଜୁହାର, ତୋ ଚାରି ଖୁରାକୁ ଜୁହାର।
क्या बात है। ନିଶ୍ଚୟ ଗୋଟେ କଣ ଭାବୁଛ ଏବେ?
ମୁଁ ଭାବୁଛି ଆଗକୁ କେମିତି ଗୀତ ଶୁଣିବା, ଆପଣମାନେ କଲ୍ କରିବେ କିନ୍ତୁ।
ୟେସ୍, ମୁଁ ଜାଣିଛି ଟିକେ ନଏଜ୍ ଅଡିଓ ଥିଲା, ତଥାପି ଆପଣମାନେ ଭଲ ପାଆନ୍ତି ଏବଂ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ କି ଯାତ୍ରା ଷ୍ଟେଜ ପଛପଟେ କେମିତି ସିଙ୍ଗର ମାନେ ବସି ଗୀତ ଗାଆନ୍ତି। ଏବଂ thank you two Sonu କି ଏ ଭିଡିଓ ସେ ତାଙ୍କ ମୋବାଇଲରେ କରିଥିଲେ, ସୋ that's Y ଆମେ ପାଇଲୁ ଏବଂ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିଲୁ,
ସେୟାର କରିପାରିଲୁ। କାହିଁକିନା ଯେତେବେଳେ ଆମେ କୌଣସି ଅଲଗା ଫଙ୍କସନ ପ୍ରୋଗ୍ରାମ ଦେଖୁ, ପୁରା ଲାଭିଶ ଷ୍ଟେଜ ହେଇଥାଏ, ସେଠି ସିଙ୍ଗର୍ସ ମାନେ ଥାଆନ୍ତି, ଆରାମରେ ଠିଆ ହେଇକି ହାତ ହଲେଇ ଗୀତ ଗାଆନ୍ତି। ବଟ୍ ସେମାନେ ଏଠି ବସିବେ, ଆକ୍ଟର ଆକ୍ଟ୍ରେସ ମାନଙ୍କ ପୋଜିସନ ଦେଖିବେ, ସେ ଅନୁସାରେ ଗୀତ ଗାଇବେ। ତ
ଆକ୍ଚୁଆଲି ସେ ଯୋଉ ଲୁକ୍ସଟା ଯୋଉ ଥିଲା, ଆପଣ ଷ୍ଟେଜରେ କଣ ଆକ୍ଟର ଆକ୍ଟ୍ରେସକୁ ଲୁକ୍ସଟା ରଖିଥାନ୍ତି?
ଆଜ୍ଞା।
କାହିଁକି ସେ ତ
ଆଚ୍ଛା, ଆପଣ ରଖିନଥିଲେ, ଆପଣ ମୋବାଇଲ ଆଡେ ରଖିଥିଲେ, ବଟ୍ ଆପଣଙ୍କ ସହିତ ଯୋଉ ଫିମେଲ ସିଙ୍ଗର ଥିଲେ ସେ ବୋଧେ ଷ୍ଟେଜ ଆଡେ ରଖିଥିଲେ।
ଯେହେତୁ ମୁଁ ଲାଇଭ୍ କରୁଥିଲି, ସେଟା ମୋବାଇଲଟା କୋଉଠି ଖସିଯିବ, ତାକୁ ଟିକେ ଧ୍ୟାନ ଦେବା ପାଇଁ ପଡିବ ନା।
ବଟ୍ ଆକ୍ଟର ଆକ୍ଟ୍ରେସକୁ କାହିଁକି ଷ୍ଟେଜ ଉପରେ ଆପଣ ଦେଖନ୍ତି?
ମାନେ ଆମେ ଗୀତ ଗାଉ ପ୍ଲେବ୍ୟାକ୍, ମାନେ ବ୍ୟାକ୍ ସାଇଡ୍ରେ ଆମେ ଗାଉ। ଯେହେତୁ ସେ ଫ୍ରଣ୍ଟ ଉପରକୁ ଯିବେ, ତାଙ୍କ ମୁଡ୍ ନେଇକି ଆମକୁ ଗାଇବା ପାଇଁ ପଡିବ।
ଓକେ।
ସେମାନେ ତାଙ୍କର ଫେସିଆଲ ଫ୍ରେଶ କରିକି ଦେଖି ଆମକୁ ଗାଇବା ପାଇଁ ପଡିବ।
ତାଙ୍କ ପୋଜିସନ ବି ଦେଖନ୍ତି, ତାଙ୍କ ଷ୍ଟେପିଂସ୍ ବି ଦେଖନ୍ତି ଆପଣ?
ଆଜ୍ଞା।
ଯଦି ଷ୍ଟେପିଂ ଏପଟ ସେପଟ ସେ କରିଦିଅନ୍ତି, ତାହେଲେ କଣ କରନ୍ତି ସେ ସମୟ?
ସେମିତି ବେଳେ ବେଳେ ହେଇଯାଏ, ପ୍ରାୟ ସବୁ ସମୟରେ ହୁଏନି, ବେଳେ ବେଳେ ହେଇଯାଏ। ଆଉ ସେ ଯୋଉଟା ହେଇଯାଏ ତାପରେ ଦର୍ଶକ ବି ଧରି ପାରନ୍ତିନି।
ସେଟା ଡ୍ୟାନ୍ସର ଷ୍ଟେପ୍ ଭାବିକି ଭୁଲି ଯାଆନ୍ତି।
ଆଜ୍ଞା।
ଓକେ, କୁନାଲ କି?
ଆଜ୍ଞା।
କୁନାଲ କିଏ?
କୁନାଲ ମୋର ସାନ ଭାଇ ଜଣେ ହେବେ।
ସାନ ଭାଇ ହେବେ, ଓକେ। ସେ ଫୋନ କରିଛନ୍ତି ତାହେଲେ।
ଚାଲନ୍ତୁ କଥା ହେଇଯିବା।
ନମସ୍କାର।
Good morning all of you.
Thank you.
Thank you.
How are you today, bro?
Yeah, we are very fine, super fine, super cool.
We are great.
We are great.
Thank you, thank you. Have a nice day. Sonu bhai.
ଆଜ୍ଞା।
I am a big fan from a village.
ହଉ, କଣ କରୁଛ ଏବେ?
ଭାଇ, ସକାଳୁ ଉଠି ତମ ପ୍ରୋଗ୍ରାମ ଦେଖୁଛି ଆଉ।
Thank you, thank you. ଆଉ ଭଲ ଲାଗୁଛି ତ ପ୍ରୋଗ୍ରାମ?
ବହୁତ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଭଲ ଲାଗୁଛି, ଭାଇ ଆମର ଯାଇକିରି ନ୍ୟୁଜ 7 ଇଣ୍ଟରଭ୍ୟୁ ଦଉଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି। ଆଉ ଦେନ୍ ଏତେ ଛୋଟ ବେଳୁ ତମେ ଏତେ କଷ୍ଟ କରିକି, ଯାହା ଷ୍ଟ୍ରଗଲ କରିକି ତମେ ଏତେ ବାଟ ପହଞ୍ଚିଛ, ଏଇଟା ବି ଆମକୁ ବହୁତ ଖୁସି ଲାଗୁଛି।
Thank you.
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆଗକୁ ତମେ ଏମିତି ତମର ଏଇ ସିଙ୍ଗର ଲାଇଫ ଷ୍ଟାଇଲ ଏମିତି ଜାରି ରହୁ।
ତମର ମନେ ଅଛି ଯୋଉ ନଦୀ କୂଳର ସେ ଯୋଉ ମୋର ପ୍ରାକ୍ଟିସ କରିବା?
ମୁଁ ଟିକେ କହିବି, ଏଇଠି କହିବି, ଭାଇ ମୋର ବହୁତ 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 ଷ୍ଟ୍ରଗଲ କରିଛନ୍ତି ଯୋଉ ନଦୀ କୂଳ ବନ୍ଧରେ ଏକୁଟିଆ ଏକୁଟିଆ। ସେତେବେଳେ ଗାଁ ଲୋକ ବି, ଯେତେବେଳେ ଗାଁରେ ସିଏ ଗୀତ ବୋଲୁଥିଲେ, ଗାଁ ଲୋକ କୁହନ୍ତି ଇଏ କଣ ଯାଇକିରି ସେ ନଦୀ କୂଳରେ ଗୀତ ବୋଲୁଛି, ସେଠି ସେ କଣ ବସିକିରି କରୁଛି, କିନ୍ତୁ ସିଏ ବୁଝିପାରୁନଥିଲେ ସିଏ ସେଠି କଣ କରୁଛନ୍ତି। ସେ ସେଇ ନଦୀ କୂଳରେ ବସି ଷ୍ଟ୍ରଗଲ କରି ଗୀତ ଶିଖି ଗୀତ ବୋଲି ସେ ଆଜି ଇଏ ଷ୍ଟେଜ ଉପରେ ପହଞ୍ଚି ପାରୁଛନ୍ତି।
ବିଲକୁଲ, thank you, thank you. ପରିଶ୍ରମ ନିହାତି ଭାବରେ ସଫଳତାର ଚାବିକାଠି ଥାଏ ଏବଂ ଯିଏ ପରିଶ୍ରମ କରେ ସେ ସଫଳ ହୋଇଥାଏ। ଜ୍ୱଳନ୍ତ ଉଦାହରଣ ଆଜି ଆମ ସହିତ କଣ୍ଠଶିଳ୍ପୀ ସୋନୁ ଅଛନ୍ତି। ସୋନୁ, ଆକ୍ଚୁଆଲି ଏଇଟା ହଉଛି ଆପଣଙ୍କ ଡାକ ନାଁଟା।
ଆଜ୍ଞା।
ବଟ୍ ତା ପଛପଟେ ଗୋଟେ ଭଲ ନାଁଟେ ଅଛି, କଣ ସେ ନାଁ?
ରମେଶ ଦାସ।
ସେଇ ନାଁରେ କିଏ ଡାକୁଛି?
କେତେ ଜଣ ଜାଣିଛନ୍ତି ଏଇଟା?
ସେ ନାଁଟା କେବଳ ଗାଁରେ ଜାଣିଛନ୍ତି, ପାଖାପାଖି ସେ ଆମର ପାଖାପାଖି ସାହି ପଡ଼ିଶା ଗାଁ ଏମାନେ ଜାଣିଛନ୍ତି,
ଖାଲି ସ୍କୁଲ ଟିଚର୍ସ ମାନେ ଆଉ ସାଙ୍ଗମାନେ ଜାଣିଥିବେ ବୋଧେ।
ଆଜ୍ଞା।
ରମେଶ ଦାସ।
ତାପରେ ସେ ଇଏ ଲାଇନକି ଆସିଲା ପରେ ସମସ୍ତେ ଜାଣିଛନ୍ତି ସୋନୁ ବୋଲି, ପ୍ରାୟ କିଛି କିଛି ଲୋକ ଜାଣିଛନ୍ତି ରମେଶ ବୋଲି।
ବାକି ଆପଣଙ୍କ ମାଲିକ ମାନେ ନାଁ ଜାଣିଥିବେ ରମେଶ ଦାସ, ଚେକ୍ ଦେବା ପାଇଁ।
ଚେକ୍ ଦେବା ପାଇଁ ସେ ଜାଣିଥିବେ। ରମେଶ ଉର୍ଫ ସୋନୁଙ୍କର ଜୀବନରେ ଘଟିଥିଲା ପ୍ରେମ ବିବାହ ନା ରେ?
ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତତେ ଚାହେଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତତେ ଚାହେଁ ଶୋଇ ନାହିଁ ମୁଁ କାଲି ରାତିରେ, ତା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ତା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
Yes, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି ପ୍ରସାଦ ଗୋଟି ଏବଂ ଆମେ ସମସ୍ତେ ଏ ବର୍ଷାରେ ଭେଜୁଥିଲେ, ଏଇ ସକାଳିଆ ବର୍ଷାରେ ଭିଜୁଥିଲେ, ମାନେ ଏକ୍ଜାକ୍ଟଲି ଆମେ ପ୍ରେମର ବର୍ଷାରେ ଭେଜୁଥିଲେ। ସୋନୁଙ୍କ କଣ୍ଠରୁ ଆସୁଥିବା ସେ ଗୀତ ମାଧ୍ୟମରେ ଆମେ ମାନେ ସମସ୍ତେ ଭେଜୁଥିଲେ।
ସୋ ସୋନୁ, ଯେତିକି ଯାତ୍ରା ପାର୍ଟିରେ ଆପଣ ରହିଛନ୍ତି, ସେଠି ଗୀତ ଗାଇବାର ଅଲଗା ଅଲଗା ଫର୍ମାଟ ଥାଏ। ଆଉ ଯେମିତି ଆପଣ ଏବେ ଗୀତ ଗାଉଥିଲେ, ସବୁଥର ଗୀତ ଘୋଷିବାକୁ ତ ପଡୁଥିବ ନା ଏମିତି ଆଗ କାଳରେ ଯେମିତି ଆମେ ହାତରେ ଲେଖି ନଉଥିଲେ, ଏମିତି ଦେଖି ପଢୁଥିଲେ, ସେମିତି କରୁଥିଲେ?
ନା ତ ଗୀତ ଘୋଷିବା ପାଇଁ ପଡେ।
ଗୋଟେ ସମୟ ଥିଲା ଯାତ୍ରାରେ ବୋଧେ ଖାତା ଧରିକି ଯାଉଥିଲେ ସିଙ୍ଗର୍ସ ମାନେ।
ଆଜ୍ଞା।
ଏବେ ଆପଣ
ଏବେ ବି ଯାଉଛନ୍ତି।
ଛୋଟ ଚିଟ୍ ଧରିକି।
ଏବେ ବି
ଏବେ ବି
ଏବେ ବି ଯାଉଛନ୍ତି।
ଆପଣ ଯାଆନ୍ତି?
ଆଜ୍ଞା।
ଓକେ।
ମୁଁ ବି ଚୋର।
ଲିରିକ୍ସ ମନେ ରୁହେନି?
ନା, ମନେ ରୁହେନି। ଏଇଥିପାଇଁ ମନେ ରୁହେନି, ଯେହେତୁ ଗୋଟେ ଜିନିଷକୁ ବାରମ୍ବାର ପ୍ଲେ କରନ୍ତି। ତାପରେ ଯୋଉ ସବୁଠୁ ବଡ କଥା ହେଲା ଦିନର ଶୋଇବାଟା। ରାତିରେ ଯେକୌଣସି କାମ କର, ଦିନରେ ଶୋଇ ପଡ଼ିଲେ ସବୁ ଭୁଲିଗଲ। ଏମିତି କୋଉ ଗାଁରେ ରହୁଛ, କୋଉ ଗାଁରେ ଗଲ, ଏମିତି କୋଉ ଗାଁରେ ରହୁଛ, କୋଉ ଗାଁରେ କ୍ୟାମ୍ପ ଥିଲା, ଗୋଟେ କ୍ୟାମ୍ପ ଆସିଲା ପରେ ସେ କ୍ୟାମ୍ପ କଥା ମନେ ନଥିବ।
ଆପଣ ଓଡ଼ିଶା ପୁରା ଡିସ୍କଭର କରିଛନ୍ତି, ବହୁତ ଜାଗାରେ ଆପଣ ଟେଣ୍ଟ ସହିତ ଯାଇଛନ୍ତି, କ୍ୟାମ୍ପ ସହିତ ଯାଇଛନ୍ତି। କୋଉଠି ନା କୋଉଠି ଆକ୍ଟର ଆକ୍ଟ୍ରେସକୁ ଯୋଉଭଳି ସମ୍ମାନ ମିଳେ, କଣ୍ଠଶିଳ୍ପୀ ମାନଙ୍କୁ ସେଭଳି ସମ୍ମାନ ମିଳିପାରେନି। ଏଇଟା ଠିକ ନା ଭୁଲ?
ଏଟା ତ ଅବଭିୟସଲି ଠିକ, କିନ୍ତୁ ଆକ୍ଟର ମାନଙ୍କୁ ବହୁତ, ସେମାନେ ଯେତେ ଖରାପ କଲେ ବି ତାଙ୍କୁ ବହୁତ ସପୋର୍ଟ ମିଳିଥାଏ। ଆଉ ସିଙ୍ଗର୍ସ ମାନେ କି ମ୍ୟୁଜିସିଆନ ମାନେ କି ଡ୍ୟାନ୍ସର ମାନେ ବି ଯେତେ ଭଲ ଗାଇଲେ କି ଯେତେ ଭଲ ନାଚିଲେ ଜଷ୍ଟ କମ୍ ମିଳିଥାଏ।
କମ ମିଳିଥାଏ।
ବେଳେ ବେଳେ ଖରାପ ଲାଗେ ସେଟା?
ନିଶ୍ଚିତ ଖରାପ ଲାଗେ, ଆମକୁ ଖରାପ ଲାଗେ। ତାପରେ ଯେହେତୁ ଆମେ ଗୋଟେ ମାଲିକ ପାଖରୁ ଏଗ୍ରିମେଣ୍ଟ କରି ଯେହେତୁ ବର୍ଷ ପାଇଁ ଚୁକ୍ତି କରିଛୁ, କାମ କରିବା ପାଇଁ ତ ବାଉଣ୍ଡ ନା କାମ।
ଆଣ୍ଡ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପଡେ, ମେନଲି ମ୍ୟାନେଜମେଣ୍ଟର ଗାଳି ବା ସବୁ କଥା ଗୁଡିକ ଆସିଯାଏ ଡ୍ୟାନ୍ସର ଉପରେ, ସିଙ୍ଗର୍ସ ଉପରେ ଏବଂ ମ୍ୟୁଜିସିଆନ୍ସ ମାନଙ୍କ ଉପରେ। ତାଙ୍କ ପାରିଶ୍ରମିକ ବି ସେତେ ଅଧିକା ବଢେ ନାହିଁ, କିନ୍ତୁ ସବୁ ପ୍ରକାରର ଗାଳି ସେମାନଙ୍କୁ ସହିବାକୁ ପଡେ।
ନିଶ୍ଚିତ। ତାଙ୍କର ତ ଯେତିକି ଯାହା ଖଟୁଛନ୍ତି, ଗୋଟେ ଆକ୍ଟର ହେଲେ ସେମାନେ ପ୍ରାୟ କୋଉମାନଙ୍କର ଆଜି ରୋଲ୍ ଅଛି, କୋଉମାନଙ୍କର ନାହିଁ। ଆଜି ଘରେ ଶୋଇବେ, କାହାର ଗୋଟେ ଦିନ 4 ଦିନ କ୍ୟାମ୍ପ ଭିତରୁ କାହାର ଗୋଟେ ଦିନ ରୋଲ୍ ଥିବ ଆଉ 3 ଦିନ ଫାଙ୍କା ଥିବ, ଘରେ ଶୋଇଥିବେ, କିନ୍ତୁ ସେମାନଙ୍କୁ ବହୁତ ସମ୍ମାନ ମିଳେ। କିନ୍ତୁ ଏଠି ମ୍ୟୁଜିସିଆନ ରାତି ରାତି ଅନିଦ୍ରା ହେଇକି ରାତି 11:30ରୁ ଯିବେ, 11ଟାରୁ ଯାଇକି ସେଠି ବସିଥିବେ, 11ଟାରୁ 5ଟା 5:30 ହେଇଯିବ ଯାତ୍ରା ସରିବା ପର୍ଯ୍ୟନ୍ତ। ତାଙ୍କୁ ସେତିକି ସମ୍ମାନ ମିଳେନି କି ପାରିଶ୍ରମିକ ବି ମିଳେନି। ଆଜି ବି ଆମେ ଓଡ଼ିଶାରେ ଦେଖିବା ପାଇଁ ଯାଉଛୁ, ଓଡ଼ିଶାରେ ଯେତେ ବି ବଡ଼ ବଡ଼ ଅନୁଷ୍ଠାନ ଅଛି, ଏବେ ବି ମ୍ୟୁଜିସିଆନ ମାନେ ଅଛନ୍ତି, ଏବେ ବି ଡ୍ୟାନ୍ସର ଅଛନ୍ତି, ତାଙ୍କ ଭିତରେ ଏପର୍ଯ୍ୟନ୍ତ ମାନେ 10,000 ବି ଛୁଇଁ ନାହାନ୍ତି।
10,000 ବି ଛୁଇଁ ନାହାନ୍ତି?
10,000, ମାସକୁ 10,000 ବି ଛୁଇଁ ନାହାନ୍ତି, ଯେହେତୁ ଦୀର୍ଘ 30-35 ବର୍ଷ ହେଲା ରହିଲେଣି। ମାନେ ଗୋଟେ ଅନୁଷ୍ଠାନରେ ରହିଛନ୍ତି, କିନ୍ତୁ ଲକ୍ଷେ ଟଙ୍କା ବି ପୁରିନି ସେମାନଙ୍କର ଦରମା। ବହୁତ ଦୁଃଖ ଲାଗୁଛି ଶୁଣିକି ଏସବୁ ମାଲିକ ମାନଙ୍କର ଥିଙ୍କିଙ୍ଗଟା।
ଯଦି ଏଇଭଳି ପୋଜିସନରେ ବର୍ତ୍ତମାନ ଯୋଉ କଥା ଉଠିଲା, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଯାତ୍ରା ଦଳ ବନ୍ଦ ହେଇଯିବ, ଅନେକ ଅନେକ ଟେନସନର କାରଣ ହେଇଛି ଏବଂ ବୋଧହୁଏ ଏତିକି ଇନକମ କରୁଥିବା ଲୋକଙ୍କ ପାଇଁ ତ ଏଇଟା ଟେନସନର କାରଣ ହବ ନିହାତି।
ନିଶ୍ଚିତ। ଯେଉଁମାନେ ଲକ୍ଷାଧିକ ପଇସା ପାଉଛନ୍ତି ସେମାନେ ତ ହୁଏତ 5 ବର୍ଷ 10 ବର୍ଷ ଚଳି ଯାଇପାରନ୍ତି। ଯେଉଁମାନେ ପଇସା ନାହିଁ, ଏଠୁ ନେଲେ ସେଠି ଘରେ ଚଳେଇବେ, 5,000 7,000 କି 8,000 10,000 ଭିତରେ ପାଉଛନ୍ତି, ସେମାନେ ତ ବନ୍ଦ ହେଇଗଲେ ସେମାନେ ତ ହଇରାଣ ପଡ଼ିଯିବେ ନା।
ତ କେବେ ଚିନ୍ତା କରିଛନ୍ତି ସୋନୁ, ଯଦି ଏଇଭଳି ପୋଜିସନ ହୁଏ ତାହେଲେ କଣ କରିବେ?
କରିବେ?
ଏଭଳି ପରିସ୍ଥିତି ତ ହେଇଯାଇଛି, ପରିସ୍ଥିତି ହେଇଯାଇଛି, ସମସ୍ତେ ବି ଚିନ୍ତାରେ ଅଛନ୍ତି କଣ କରିବେ। ବଟ୍ ମ୍ୟୁଜିସିଆନ ତ ସବୁବେଳେ ହସ ଖୁସିରେ ରୁହନ୍ତି।
ସଙ୍ଗୀତ ଦୁନିଆରେ ସେ ବିଭୋର।
ଆଜ୍ଞା, ଯେତେ କଷ୍ଟ ଆସୁ ବି ସେଇଟା ସେ ନିଜ ଭିତରେ ଚାପି ଦିଅନ୍ତି।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପଡେ, ବଟ୍ ଫୋନ କଲଟା ଆଗେ ନେଇଯିବା ନା?
ହଁ।
ବିକ୍ରମ ଅଛନ୍ତି ଭୁବନେଶ୍ୱର। ଶୁଭ ସକାଳ।
ଶୁଭ ସକାଳ।
ସକାଳ। ଆମେ ତ ବହୁତ ଡିସ୍କସନ କରିସାରିଲେଣି କିନ୍ତୁ କେତେଟା ଛୋଟ ଆପଣ ଗୋଟେ ଫିଲ୍ମ ଲାଇନକୁ ଆସିବେ ଯାତ୍ରା ଦୁନିଆକୁ, ତାକୁ ମାଲିକ ମାନେ ଯେତିକି ପ୍ରାଧାନ୍ୟ ଦିଅନ୍ତି, ଯେତେବେଳେ ଚିନ୍ତା କରୁଛି ଯାତ୍ରା ଦୁନିଆରେ କିଏ ଯିବାକୁ ନେଇଥାନ୍ତି ତାକୁ ଧୀରେ ଦେବେ। ଏକ ଦ୍ୱିତୀୟ କଥା ହେଲା, ଆପଣ ପାରିଶ୍ରମିକ ବର୍ତ୍ତମାନ ଆପଣ ଦେଖିବାକୁ ଦେଉଥିଲେ, ସିଙ୍ଗର ମାନେ ହୁଅନ୍ତୁ କି ରେକର୍ଡ ଡ୍ୟାନ୍ସର ମାନେ ହୁଅନ୍ତୁ, ଏମାନଙ୍କ କଥା ବୁଝୁଛି କିଏ? ମୋର ଗୋଟେ ମତାମତ ହଉଛି କଣ, ଯଦି ମାଲିକମାନଙ୍କ ପାଖରେ ଏଇଟା କଥା କହିପାରିବେ, କ୍ଲବିଂ ସିଷ୍ଟମ କରିଦିଅନ୍ତେ, କ୍ଲବ କରନ୍ତୁ, ଏଇଠୁ ଏ ଗ୍ରେଡ୍ ସିଷ୍ଟମ କରିକି ଯଦି ପେମେଣ୍ଟ ରଖନ୍ତୁ, ଯାହାଦ୍ୱାରା ଆମର ଏଇ ଲେଭେଲରେ ଯେଉଁମାନେ ଆର୍ଟିଷ୍ଟ ମାନେ ଅଛନ୍ତି ସେଥିରେ ବହୁତ ଉପକୃତ, ମୋର ମତ।
ଆଜ୍ଞା।
ଆଜ୍ଞା, କଣ କହିବେ?
ବହୁତ ଭଲ କଥା ଟିକେ କହିଛନ୍ତି। ଯେହେତୁ ଏକଥା ବୁଝିବ କିଏ? ମାଲିକମାନେ ସେମାନେ କଳାକୁ ଚିହ୍ନନ୍ତିନି, କେବଳ ତାଙ୍କ ପାଖରେ ପଇସା ଅଛି ତ ସବୁ ଅଛି। ଆଉ ଭଲ ଆର୍ଟିଷ୍ଟ ଗୋଟେ ପହଞ୍ଚିଗଲେ ତାକୁ କେମିତି ରେଟ୍ ବଢ଼େଇକି, ପ୍ରତିବର୍ଷ ରେଟ୍ ବଢ଼େଇକି ସେମାନଙ୍କ ଦ୍ୱାରା ପଇସା ଇନକମ୍ କରିବା। ଏମାନେ ତ ହେଲେ ଆମେ ହେଲୁ ସିଙ୍ଗର, ଆମେ ତ ଯାଉଛୁ ଫ୍ରଣ୍ଟକୁ, ବଟ୍ ଯେଉଁମାନେ ସବୁ ବ୍ୟାକ୍ ସାଇଡ଼୍ରେ ରହିଗଲେ ସେମାନଙ୍କ କଥା କିଏ ବୁଝୁଛି? ସେମାନେ ଯଦି ବି ଆଜ୍ଞା, ସେମାନେ ଯଦି ବି ଦରମା ବଢ଼େଇବା କଥା କୁହନ୍ତି, ମାଲିକ କହିବେ ପଇସା ଫେରେଇ ଦେଇକି ପଳା, ତମକୁ କେହି ଲୋକ ଦେଖୁନାହାନ୍ତି, ଯାହାକୁ ଲୋକ ଦେଖୁଛନ୍ତି ତାଙ୍କୁ ଆମେ ପଇସା ଦେବୁ, ତମେ ଯଦି କିଛି ରହିବା ପାଇଁ ଇଚ୍ଛା ହଉନି ତାହେଲେ ପଇସା ଫେରେଇ ଦେଇ ପଳା।
ମ୍ୟୁଜିସିଆନ୍ସ ମାନେ ହେଲେ ସବୁ।
ବଟ୍ ଏଇ ସିଚୁଏସନ୍ ଭିତରେ ମ୍ୟୁଜିକ୍ ଷ୍ଟାଫ୍ କ'ଣ କରିବେ? ଗୋଟେ ଚାକିରି ନହେଲେ ଘର ସଂସାର ଚଳିବନି, ବାଧ୍ୟ ହେଇ ସେମାନେ ଚାକିରି କରନ୍ତି।
ବାଧ୍ୟ ହୋଇ ସେମାନେ ଚାକିରି କରନ୍ତି। ବଟ୍ କେହି ବୁଝୁ ନ ବୁଝୁ, ବ୍ରେକଫାଷ୍ଟ ଓଡ଼ିଶା ବୁଝୁଛି ଆପଣଙ୍କ କଥା। ବାସ୍, ଆମେ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି କୌଣସି ମ୍ୟୁଜିସିଆନ ଆମକୁ ଦେଖୁଛନ୍ତି, ଆମେ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନଙ୍କ ପାଇଁ ଏ କାଉଚ୍ ଅଛି, ଆପଣଙ୍କୁ ବି ନିମନ୍ତ୍ରଣ କରୁଛୁ, ଆପଣମାନେ ଯୋଗାଯୋଗ କରିବେ ମୋ ସହିତ ବା ଗୁଡି ସହିତ ବା ନ୍ୟୁଜ୍ 7 ସହିତ। ଆମେ ନିହାତି ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ଆପଣଙ୍କ ମନର କଥା
ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ସେଇମାନଙ୍କ ପାଖରେ ଯେଉଁମାନଙ୍କ ପାଇଁ ଆପଣ କାମ କରୁଛନ୍ତି, ଯେଉଁମାନଙ୍କ ପାଖରେ ଆପଣ କାମ କରୁଛନ୍ତି। ଡାଇରେକ୍ଟ ନ ହଉ, ଇନଡାଇରେକ୍ଟଲି ପହଞ୍ଚିବାକୁ ଚେଷ୍ଟା କରିବା।
ଏବଂ ଚେଷ୍ଟା କରିବୁ ଆପଣଙ୍କୁ ଦର୍ଶକଙ୍କ ପାଖରେ ଆଉ ଟିକେ କ୍ଲୋଜ କରିବା ପାଇଁ। ଡେଫିନେଟଲି ଆମ ସହିତ ପପୁ ଅଛନ୍ତି ରେଙ୍ଗାଲିରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ ସୋନୁ।
ଆଜ୍ଞା।
ଜାଣିପାରିଲ ଭାଇ?
ହଁ, ଜାଣିପାରୁଛି, କୁହନ୍ତୁ।
ଏବେ ଭଲ ଅଛନ୍ତି ପୁରା?
ନିଶ୍ଚିତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ସେଇଭଳିଆ ଫିଟ୍ ଆଉ।
Thank you, ସେମିତି ଭଲରେ ଥାଆନ୍ତୁ।
ଏବେ ମାନେ ଆପଣଙ୍କର ଏ ଗୀତ ମାନେ ଏପର୍ଯ୍ୟନ୍ତ ବି ରେଙ୍ଗାଳିରେ ଲୋକ ଲାଇକ୍ କରୁଛନ୍ତି ଯେ ହଁ, ସୋନୁ ବୋଲି ଗୋଟେ ସିଙ୍ଗର, ମାନେ କିଛିଟା ଏ ନୂଆ ଗୀତକୁ ଏମିତି ମାନେ ମେଣ୍ଟେନ କରିଦେଲା ସାଙ୍ଗେ ସାଙ୍ଗେ ବହୁତ ଲାଇକ୍ କରୁଛନ୍ତି।
Thank you, thank you.
ଆଉ ମାନେ ସେ ଯୋଉ ଏଇ ଯୋଉ ଏଙ୍କର ବସିଛନ୍ତି ଦି ଜଣ, ମାନେ ବହୁତ ମାନେ ତାଙ୍କରି ମଜା ଅଛି ତାଙ୍କ, ମାନେ ମୁଁ ବହୁତ ଲାଇକ୍ କରେ ଏଙ୍କର ଦି ଜଣ ଯୋଉ ବସିଛନ୍ତି। ନା ତ ମୁଁ ଜାଣିନି, କିନ୍ତୁ
ମୋ ନା କେପି ଆଜ୍ଞା। ପପୁ, ମୋ ନା କେପି, ଇଏ ଗୁଡି।
ଗୁଡି।
ଆମେ ଦି ଜଣ କେପି ଆଣ୍ଡ ଗୁଡି।
ମକର ସଂକ୍ରାନ୍ତିରେ ଆପଣ ଯୋଉ ଉଡ଼ାନ୍ତି ସେଇ
ଲାଇକ୍ କରେ ଦି ଜଣଙ୍କୁ, ମାନେ ଏତେ ଆରାମସେ ମାନେ ଲୋକମାନଙ୍କୁ ମାନେ କଥା ଗୁଡାକ ବାହାରକୁ କାଢିକି କୁହନ୍ତି, ମଜା ଲାଗେ, ଜଣା ପଡେ ଯେ କିଛି କଷ୍ଟ, ମାନେ କଷ୍ଟ ଜିନିଷ ପଚାରି ଦିଅନ୍ତି, କିନ୍ତୁ ଆରାମରେ ପଚାରି ଦିଅନ୍ତି।
Thank you.
जोर का झटका धीरे से।
नहीं, जोर का झटका धीरे से, लेकिन ଜଣା ପଡେନି ଧୀରେ ସେ, ପୁରା ପ୍ଲେନ।
Thank you. ଆପଣଙ୍କ ଭଲ ପାଇବା ଏମିତି ନ୍ୟୁଜ୍ 7 ପ୍ରତି ଥାଉ, ଆପଣଙ୍କ ଭଲ ପାଇବା ଏମିତି ବ୍ରେକଫାଷ୍ଟ ଓଡ଼ିଶା ପାଇଁ ଥାଉ, ଆମ ପାଇଁ ଟିକେ ଟିକେ ଭଲ ପାଇବା ଥାଉ, କଳାକାରକୁ ସବୁବେଳେ ଭଲ ପାଉଥାନ୍ତୁ। ବହୁତ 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 ଧନ୍ୟବାଦ।
ଟିକେ ଛିଟା ଛିଟା ଦଉଥାନ୍ତୁ।
ୟାର ମାନେ ଆମେ ପାଉଣା ବି ନେବୁ। ରେଙ୍ଗାଲିରେ ବହୁତ କଲରଫୁଲ ମାଛ ମିଳେ, ଯଦି କେତେବେଳେ ମୌକା ମିଳେ ତାହେଲେ ରେଙ୍ଗାଲିର କଲରଫୁଲ ମାଛ ଖାଇବାର ମୌକା ଆମେ ନେବୁ ନିହାତି ଭାବରେ। Thank you, thank you Papu ଭାଇ।
Thank you.
Milu ଅଛନ୍ତି ଚଣ୍ଡିଖୋଲ। Good morning.
Good morning.
Good morning, ସମସ୍ତଙ୍କୁ ଶୁଭ ସକାଳ।
ବହୁତ ବହୁତ ଧନ୍ୟବାଦ। କଣ ପ୍ରଶ୍ନ?
ଶୁଭ ସକାଳ।
ହଁ ସୋନୁ ଭାଇ ନମସ୍କାର, ଜାଣିପାରିଲେ? ମିଲୁ କହୁଥିଲି।
ନମସ୍କାର, ନମସ୍କାର, କୁହ କେମିତି ଅଛ?
ବହୁତ ବଢିଆ।
Thank you.
କୋଉ ଗୀତ ଭଲ ଲାଗେ?
ଆଜ୍ଞା?
ଆଜ୍ଞା?
ମୁଁ କହିଲି ସୋନୁଙ୍କର ଆପଣ କହିଲେ ବହୁତ ବଡ ପ୍ରଶଂସକ, ଗୀତ ଫିତ କଣ ଭଲ ଲାଗେ ତାଙ୍କର?
ସବୁ ଭଲ ଲାଗେ ତାଙ୍କର, ବିଶ୍ୱ ରଙ୍ଗମହଲର ଚାରିଖୁରାକୁ ଜୁହାର। ଆଉ ତାପରେ ଏବେ ରିସେଣ୍ଟଲି ଏବେ ଆମର ଏରିଆକୁ ଆସିଥିଲେ ସୋନୁ ଭାଇ।
ଆଜ୍ଞା।
ସେ ଗାଇଥିଲେ ଆମର ରାମ ବନବାସ, ସେଇଟା ମୁଁ ଶୁଣିବାକୁ ଚାହୁଁଛି।
ଓ।
ଓକେ, ରାମ ବନବାସ କାହାଣୀ ଶେଷ। Thank you.
Thank you.
Phone କରିଥିଲେ। ଗୋଟେ ବହୁତ ବଡ ଇଣ୍ଟରେଷ୍ଟିଂ ଜିନିଷ ଏବଂ ଯୋଉଟା ପଚାରିବି ବୋଲି ମୁଁ କହୁଥିଲି, ଯୋଉଠି ବି ଯାତ୍ରା ଟେଣ୍ଟ ଯାଏ, ହଠାତ୍ ସେଇ ଏରିଆରେ ଗୋଟେ ଗୀତ ଥାଏ ଯୋଉଟା କି ବହୁତ ପପୁଲାର ହେଇଥାଏ। ଆପଣ ଟିମ୍, ଆପଣଙ୍କ ମ୍ୟୁଜିସିଆନ୍ସ ମାନେ ସେ ଗୀତ ଉଠେଇ ନଥାନ୍ତି ଏବଂ ସେଇ ଗୀତର ଡିମାଣ୍ଡସ୍ ମଧ୍ୟ ଆସେ ପବ୍ଲିକ ଆଡୁ। କଣ କରନ୍ତି, କେମିତି କରନ୍ତି ତାକୁ ପ୍ରାକ୍ଟିସ କେତେବେଳେ କରନ୍ତି?
ସେଟା ମୋର ସିଙ୍ଗର୍ସ ମାନେ ହିଁ କରିପାରିବେ।
ହଁ, ବଟ୍ ମ୍ୟୁଜିକ ବି ତ ଆବଶ୍ୟକ ଅଛି।
ମ୍ୟୁଜିକ ଆବଶ୍ୟକ ଅଛି, ଯେହେତୁ ମ୍ୟୁଜିକ ସେମାନେ ସାଙ୍ଗେ ସାଙ୍ଗେ ଆଉ କରିପାରିବେନି ନା। ଆଜି ରାତିରେ ଗୋଟେ ଜିନିଷ ଚାହୁଁଛନ୍ତି, ସକାଳେ ତ ବସିଲେ ସେମାନେ ମ୍ୟୁଜିକ ଗୋଟେ ଗୀତ କମ୍ପୋଜ କରିକି ରାତିରେ ଦେବେ। ଯେହେତୁ ସକାଳୁ କମ୍ପୋଜ ନ କରନ୍ତି, 10ଟା 11ଟା ବେଳକୁ ଗୋଟେ ଲୋକ କହିକିରି ଗଲେ ଯେ ଆମର ଏଇ ଗୀତ ଦରକାର କି ସେଠିକାର ପପୁଲାର ଗୀତ, ଆମେ ସେଇଟା କ'ଣ କରିଥାଉ ନା, କିଛି ଅଡ଼ିଓ ଟ୍ରାକ୍ ସେ ଗୀତର ଭଏସଟାକୁ ଡାଉନ୍ କରି ଅଡ଼ିଓ ଟ୍ରାକ୍ କିଛି ବନେଇ ଦେଇଥାଉ, ଜଷ୍ଟ ଭଏସ୍ ସ୍ଲୋରେ ଶୁଭିବ, ତାପରେ ଆମ ଭଏସଟା ଚଳିଯିବ, କିଛି ଜଣାପଡ଼ିବନି, ସେମିତି କରିଥାଉ।
ଇନଷ୍ଟାଣ୍ଟ ପାଇଁ।
ଆଜ୍ଞା, ନହେଲେ ବି ଆମେ ଖାଲିରେ ବି ନ୍ୟାରେସନ୍ କରିକି ଗୀତ ଟିକେ ଗାଇକି ତାଙ୍କୁ ତାଙ୍କ ପାଖରେ ପହଞ୍ଚେଇଥାଉ।
ଆଣ୍ଡ ସେଟା ତ ଫାର୍ଷ୍ଟ ଦିନର କଥା ହେଇଗଲା।
ଆଜ୍ଞା।
ସେଇ ଗୀତର ସେଇ ଏରିଆରେ ବହୁତ ଡିମାଣ୍ଡ ଅଛି। ସକାଳେ ପହଞ୍ଚିଲା ପରେ କଣ ଆପଣମାନେ ରିସର୍ଚ୍ଚ କରନ୍ତି, ଏଇ ଗୀତ କୋଉଠି ଚାଲିଛି, ଏଇ ଏଠି କୋଉ ଗୀତ ଚାଲିଛି, କଣ ଚାଲିଛି?
କଣ ଚାଲୁଛି?
ଆଜ୍ଞା, ଯଦି ବି ସେମାନେ ଡିମାଣ୍ଡ ତାଙ୍କର ଦେଖିଲୁ ଆମେ, ସେମିତି କିଛି ଆମ ପ୍ରତି ରିପ୍ଲାଏ ଆସିଲା କି ଏଇଟା ଭଲ ଲାଗୁଛି, ଆମ କ୍ଲାପିଂ ଅଧିକ ଆସିଲା, ଆମେ ସେଇଟାକୁ ତା ପରଦିନ ସବୁ କମ୍ପୋଜିଂ କରିଦେଉ।
ମ୍ୟୁଜିକ ସହିତ ପ୍ରାକ୍ଟିସ କରନ୍ତି, ଆଚ୍ଛା।
କମ୍ପୋଜ କରିସାରିଲା ପରେ ତା ପରଦିନ ଫୁଲ୍ ଗୀତଟା ଦିଆଯାଏ। ତାପରେ
ଏମିତି ବି ଥାଏ, ଗୋଟେ ଗୋଟେ ସମୟ ଆସେ ଯୋଉ ସମୟରେ କି ଗୋଟିଏ ଗୀତ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ ଆସେ।
ହଁ, ଯେମିତି ମୁଁ କହିଲି ଆପଣଙ୍କୁ ସୋନୁ କଥା, ଏବେ ତ ବହୁତ ଚର୍ଚ୍ଚା ଚାଲିଥିଲା, ତ ସେଇ ଗୀତର ଡିମାଣ୍ଡ ହଉଥିଲା ଆପଣଙ୍କୁ ଗାଇବା ପାଇଁ?
ହଁ, ବହୁତ ଗୀତ ବହୁତ ଡିମାଣ୍ଡ ହେଉଥିଲା। ଏବେ ବି ତ ଖଣ୍ଡଗିରିରେ ଆମର ଗୋଟେ ଗୀତ 6 ଦିନ ହେଲା ଚାଲିଛି।
କୋଉ ଗୀତ?
ଗୋଟେ ରିମିକ୍ସ କରିଛି, ଆମର ନୂଆ ପୁରୁଣା ମିଶେଇକି ଗୋଟେ ରିମିକ୍ସ କରାହେଇଛି। ସେ ରିମିକ୍ସରେ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ମୁଁ ଏତିକି ଖୁସି ଲାଗୁଛି ଯେ ମୁଁ ନିଜେ ସେଇଟା ବନେଇଥିଲି।
ମାନେ ସେଟା ଆପଣଙ୍କ ଓନ୍ କ୍ରିଏସନ?
ଆଜ୍ଞା, ମୁଁ ସେଇଟା ବନେଇଥିଲି, ମାନେ କେମିତି କ'ଣ ଆଜିକାଲିକା ଅଡ଼ିଏନ୍ସ ମାନଙ୍କୁ କି ଆଜିକାଲିକା ଲୋକମାନେ କେମିତି ସେଇଟା କଲେ ଭଲ ଲାଗିବ, ମୁଁ ନିଜେ ବନେଇଥିଲି।
ଆଚ୍ଛା,
ଆଉ ସେଇଟା ବହୁତ ଖୁସି ଲାଗୁଛି। ପ୍ରାୟ ଆମେ 7 ମାସ ହେଲା କାମ କଲୁଣୁ, 7-8 ମାସ ହେଲା କାମ କଲୁଣୁ। ସବୁ ଜାଗାରେ ମାନେ ବହୁତ ପ୍ରଶଂସା ବି କରୁଛନ୍ତି। ଏଠି ଖଣ୍ଡଗିରିରେ ବି 5 ଦିନ ଧରି ଚାଲିଲାଣି, ତାପରେ ବି ସେମାନେ ଫରମାଇଶ କରୁଛନ୍ତି।
କ୍ୟା ବାତ ହୈ!
ଚାଲନ୍ତୁ, ପରିଶ୍ରମର ଫଳ ମିଳିଲା।
ତାପରେ ମତେ ବି ଦେଖି ଅଲଗା ପାର୍ଟି ମାନେ ଏଠି ସିଙ୍ଗର୍ସ ମାନେ ଅଛନ୍ତି, ମତେ ଫଲୋ କରି ସେମାନେ ବି ସେୟା କରୁଛନ୍ତି, ରିମିକ୍ସ କରୁଛନ୍ତି।
ରିମିକ୍ସ,
ସେଇଟା ଆହୁରି ବେଶୀ ଖୁସି ଲାଗୁଛି।
ଆହୁରି ଖୁସି ଲାଗୁଛି। ତାପରେ ଖୁସି ଲାଗୁଛି, ବଟ୍ ଦୁଃଖ ବି ଲାଗୁଛି ଯେ ଯଦି ମୋ ପରି ସମସ୍ତଙ୍କର ଥିଙ୍କିଂ ଥାଏ, ମୁଁ ଯେମିତି ଗୋଟେ ନୂଆ ଚିନ୍ତାଧାରା କରି ଯେମିତି ଦର୍ଶକମାନଙ୍କୁ ଦେଇପାରୁଛି, ଅନ୍ୟମାନଙ୍କର ଯଦି ସେମିତି ଥାଏ ତାହେଲେ ନୂଆ କିଛି ମନରୁ କିଛି ବାହାର କରନ୍ତୁ।
ନୂଆ କିଛି ବାହାରିବ ନିହାତି।
ନହେଲେ ପୁଣି ସମସ୍ତଙ୍କର ସେମ୍ ହେଇଯିବ।
ହଁ ଆଜ୍ଞା, ଅନ୍ୟ ଜଣକୁ ଫଲୋ କରି କରିବାଟା ସେଟା ବଡ଼ କଥା ନୁହେଁ। ମୋ
ନୂଆ କଥା କହିଲେ ଏବଂ ସେଇ ନୂଆ କଥା।
ଫାଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
क्या बात है, क्या बात है! Thank you, thank you, thank you. ନିଶ୍ଚୟ ଆପଣମାନେ ଏ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ସୋନୁକୁ ମଧ୍ୟ ଭଲ ପାଇବା ଦଉଛନ୍ତି ଏବଂ ସୋନୁଙ୍କ ଗୀତ ଦେଖିବା ପାଇଁ ଆପଣ ଯାଉଛନ୍ତି। ଯୋଉ ନୂଆ କଥା ପଚାରିବି କହୁଥିଲି, ଆପଣମାନେ ମଞ୍ଚ ଉପରେ ସିନେମା ଗୀତ ଗୁଡ଼ିକ ବା ଆଲବମ ଗୀତ ଗୁଡ଼ିକ ହିଁ ଗାଆନ୍ତି, ମେଲୋଡି ଉପରେ ଯୋଉଟା ପପୁଲାର ଥାଏ।
ପପୁଲାର ଗୀତ ଯାହା ବି।
କଣ ଯାତ୍ରା ଗୀତ ତ ଏତେ ପପୁଲାର, ଯାତ୍ରା ଦର୍ଶକଙ୍କ ପାଖରେ ଯାତ୍ରାର ଟାଇଟଲ ଗୀତ ମଧ୍ୟ ପହଞ୍ଚେ, ସେ ଗୀତ ଗୁଡ଼ିକ ଆପଣମାନେ କାହିଁକି ମଞ୍ଚ ଉପରେ ପରିବେଷଣ କରନ୍ତି ନାହିଁ? ଯୋଉ ଗୀତ ଗୁଡ଼ିକ, ଯୋଉ ନାଟକ ଗୁଡ଼ିକ ବନ୍ଦ ହେଇଗଲାଣି, ଯୋଉ ନାଟକର ଗୀତ ବହୁତ ପପୁଲାର ଥିଲା, ସେ ଗୀତ ଗୁଡ଼ିକରେ କଣ ଡ୍ୟାନ୍ସ ହେଇପାରନ୍ତାନି? ସେ ଗୀତ ଗୁଡ଼ିକ କଣ ମେଲୋଡିରେ ପରଫର୍ମାନ୍ସ ଦିଆଯାଇ ପାରିଥାନ୍ତା?
ନିଶ୍ଚିତ ହେଇପାରନ୍ତା, ହେଲେ ମାଲିକମାନଙ୍କର ସେତିକି ଡେଭଲପମେଣ୍ଟ ନାହିଁ, ଯେଉଁଥିପାଇଁ କି ଆମକୁ ସେମାନେ ପଛରେ ପକେଇ ଦେଇ ଯାଉଛନ୍ତି। ମୋ ମାଲିକମାନଙ୍କୁ କହି ରଖିବି ଗୋଟେ ଛୋଟ କଥା, ଯେହେତୁ ଆପଣ ଏମିତି ଗୋଟେ ଚିନ୍ତାଧାରା ନେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଏତେ ପେମେଣ୍ଟ କରୁଛନ୍ତି କି ଯାହା ବି ହଉ, ଏତେ ଗେଟ୍ରେ ପଇସା ଖର୍ଚ୍ଚ କରୁଛନ୍ତି କି ଲାଇଟ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ସେମିତି ମ୍ୟୁଜିକ୍ରେ କିଛି ପଇସା ଖର୍ଚ୍ଚ କରନ୍ତୁ। ଯେଉଁ ଗୀତ ତିଆରି ହେଉଛି ଆମର ଫାଷ୍ଟ, ଯେଉଁ ଗୀତ ଗୋଟେ ନାଟକ ପାଇଁ ଗୀତ ତିଆରି ହେଉଛି, ସେ ଗୀତ ଗୁଡ଼ା ଷ୍ଟୁଡ଼ିଓରେ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଏବଂ ସେମ୍ ଜିନିଷ ଆପଣ ବି ଯଦି କୋଉଠି ଗେଷ୍ଟ ହେଇକି ଯାଉଛନ୍ତି ବା କୋଉଠି ଗୋଟେ ଗେଷ୍ଟ ସିଙ୍ଗର ଭାବରେ ଯାଉଛନ୍ତି, ସେଠି ବି ଆପଣ ସେଇ ସିନେମା ଗୀତ ଗାଉଛନ୍ତି, ସେଇ ଆଲବମ ଗୀତ ହିଁ ଗାଉଛନ୍ତି, ଆପଣଙ୍କ ଯାତ୍ରା ଗୀତ ଗାଉନାହାନ୍ତି।
ଆଜ୍ଞା, ଯାତ୍ରା ଗୀତ ଗାଇ ହେବନି, ଯେହେତୁ ଆମେ ରେକର୍ଡ଼ିଂ ଯେଉଁଟା କରୁଛୁ ସେ ରେକର୍ଡ଼ିଂ ବାହାରେ ଶୁଣି ହେବନି, ବାହାର ସାଉଣ୍ଡରେ ଶୁଣି ହେବନି।
ଓକେ,
ବାହାରେ ଗୋଟେ ଟ୍ରାକ୍ ଲଗେଇକିରି ଆମେ ଶୁଣିବା ପାଇଁ ଚାହିଁବୁ, ବହୁତ ଖରାପ ଲାଗେ ଆମ ନିଜକୁ ଶୁଣିବା ପାଇଁ ଆଉ ଅଡ଼ିଏନ୍ସକୁ ଯାହା ତ ଶୁଣିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି ମାଲିକମାନଙ୍କୁ, ଯେତେବେଳେ ନୂଆ ନାଟକ ତିଆରି କରୁଛନ୍ତି, ଏଇଟା ଷ୍ଟୁଡ଼ିଓରେ କିଛି ପଇସା ଖର୍ଚ୍ଚ ହେବ, ଷ୍ଟୁଡ଼ିଓରେ କଲେ ବହୁତ।
ଆପଣ ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରନ୍ତି ଯାତ୍ରା ନାଟକର ଯୋଉ ଗୀତ ଗୁଡ଼ିକ, ପ୍ରଚ୍ଛଦପଟ ଗୀତ ଗୁଡ଼ିକ ଗାଇବା ପାଇଁ। ଅନେକ ସଙ୍ଗୀତ ନିର୍ଦ୍ଦେଶକ ନିର୍ଦ୍ଦେଶନା ଷ୍ଟାଇଲ ଅଲଗା ଅଲଗା ଥାଏ, କିନ୍ତୁ ରିହର୍ସାଲ ସେଇ ଅଳ୍ପ ଦିନ ହିଁ ହୁଏ, ସେଇ 20 ଦିନ 15 ଦିନ ୟା ଭିତରେ ରିହର୍ସାଲ ହୁଏ।
ଆଜ୍ଞା
କେତେବେଳେ ମିସମ୍ୟାଚ ହେଇଯାଏନି?
ଆଜ୍ଞା।
Because ଏଇ ନାଟକର ଏଇ ସଙ୍ଗୀତ ନିର୍ଦ୍ଦେଶକ ଥିବେ, ସେଇ ନାଟକର ସେଇ ସଙ୍ଗୀତ ନିର୍ଦ୍ଦେଶକ ଥିବେ, ସିଙ୍ଗର ତ ଆପଣ ଜଣେ,
ନା ନା ନା, ନା, ସେମିତି କିଛି ହୁଏନି। କାରଣ ଗୋଟେ ନାଟକ ସେଟା ରିହର୍ସାଲ ଚାଲିଥିବା ବେଳେ ହିଁ ତାର ଗୀତ କମ୍ପୋଜ ହେଇଯାଏ।
ଗୀତ ହୁଏ।
ତାପରେ ସେଇଟା ସବୁ ଆମର ନୋଟ୍ ହେଇଯାଏ ଯେ ଏଇ ଗୀତର ଏଇ ମାନେ ଏଇ ନାଟକର ଏଇ ଗୀତ ଗୁଡ଼ା ସବୁ ନୋଟ୍ ହେଇଯାଏ, ସିଲେକ୍ସନ ହେଇଯାଏ।
ତାପରେ ସେ ଭୁଲ ଆଉ ହୁଏନି।
ସେ ନୋଟକୁ ଲେଖି ରଖିଦିଅନ୍ତି?
ଯୋଉଥିପାଇଁ କି ନିଶ୍ଚିତ।
କେତେବେଳେ ଏମିତି ହେଇଛି, କେତେବେଳେ ନାକ ବସି ଯାଇଛି, ଆଜି ଯେମିତି ଆପଣଙ୍କର ନାକ ଜାମ୍ ଅଛି ଏବଂ ଥଣ୍ଡା ଧରିଛି, ତଥାପି ଏତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି। ଏମିତି ତ ଆପଣ ପ୍ରତ୍ୟେକ ଦିନ ଆପଣ ପରଫର୍ମାନ୍ସ ଦଉଛନ୍ତି।
ହଁ, ତଥାପି ସେମାନେ ମାନେ ଅଡିଏନ୍ସ ମାନଙ୍କୁ ମୁଁ ଏତିକି ମୋର ଫ୍ରେଣ୍ଡସ୍ ମାନଙ୍କୁ କହି ରଖିବି କି ମତେ ମୋର ଶ୍ରୋତାମାନେ ମତେ ଯିଏ ଭଲ ପାଉଛନ୍ତି ସେମାନଙ୍କୁ କହିବି କି ତଥାପି ମୁଁ ଥଣ୍ଡା ହେଲେ ବି ସେମାନେ ମତେ ବହୁତ ଭଲ ପାଇବା ଦିଅନ୍ତି।
ସେଇଟା ବି ତ ଦବାକୁ ବାଧ୍ୟ ହଉଥିବେ।
ଜଷ୍ଟ କାଲି ଗାଇଲି ଗୀତ, କାଲି ମତେ ବହୁତ ସମ୍ମାନ ମିଳିଥିଲା ଏଇ ଥଣ୍ଡାରେ ବି। ଜାଣି ହୁଏନି କି ମୁଁ କହିପାରୁନି।
ସେ ଷ୍ଟେଜକୁ ଗଲେ ଆଉ ଜଣା ପଡେନି ଥଣ୍ଡା, କାଶ, ସର୍ଦି।
ହେଇଥାଇପାରେ, ମୁଁ କିଛି ଜାଣିନି, ମୁଁ ବି କିଛି ଫିଲ୍ କରିନି। ଆଉ ବହୁତ ଭଲ ପାଇବା ଦିଅନ୍ତି।
ବିଲକୁଲ। ସିଲୁ ଅଛନ୍ତି।
ସିଲୁ ଅଛନ୍ତି।
ଗୁଡ ମର୍ଣ୍ଣିଂ, ଇନ୍ଦୁପୁରରୁ।
ଗୁଡ ମର୍ଣ୍ଣିଂ ଭାଇ।
ଆଜ୍ଞା, କଣ ପ୍ରଶ୍ନ?
Good morning.
ମୁଁ କହିଲି ବର୍ତ୍ତମାନ ଆମ ସୋନୁ ଭାଇ ଆମର ଲାଇଫରେ ଆସିଛନ୍ତି, ବର୍ତ୍ତମାନ ଲାଇଭରେ ଦେଖାଉଛି।
ଆଜ୍ଞା।
ତାଙ୍କୁ ଏତିକି କହିବା କଥା କି ଯେ କଂଗ୍ରାଚୁଲେସନ, ଯୋଉ ଏବେ ଗୋଟେ ଗୀତ ରିଲିଜ ହେଇଛି, ଯୋଉ ଭିଜେଇ ଦେଇ ଯା ପ୍ରେମ ସାଥିରେ, ବହୁତ ବଢିଆ ହେଇଛି। ଆଗକୁ ଫ୍ୟୁଚର ପ୍ଲାନ୍ କଣ ଅଛି ଟିକେ ଜାଣିବାକୁ ଚାହୁଁଛି ଆଉ ଭାଇଙ୍କର।
ଫ୍ୟୁଚରକୁ ପ୍ଲାନ୍ କଣ ଅଛି?
ହଁ।
ଫ୍ୟୁଚରକୁ ଆଉ ପ୍ଲାନ୍ ତ ଆମେ ଯାତ୍ରାରେ ରହିଛୁ, ଆଉ ତ ଫ୍ୟୁଚର ପ୍ଲାନ୍ କ'ଣ କରିବୁ? ଦିନରେ ଶୋଇକିରି ଆମ ଲାଇଫ କ୍ୟାରିୟର ଲାଇଫ ବର୍ବାଦ, ଆଉ ଫ୍ୟୁଚର ପ୍ଲାନିଂ କ'ଣ କରିବୁ? ଦେଖିବା, ଯଦି ଯାତ୍ରା ଏମିତି କିଛି ଦିନ ଚାଲେ ହୁଏତ ଏଇ ଯାତ୍ରା ହିଁ ରହିବୁ, ଆଉ ଯଦି ବି ବନ୍ଦ ହେଇଯାଏ ତାର କିଛି ଫ୍ୟୁଚର ପ୍ଲାନିଂ କିଛି କରିବ।
କେତେବେଳେ ଲାଗେନି ଆପଣଙ୍କୁ କି ନାଇଁ, ଏତେ ମ୍ୟୁଜିସିଆନ୍ସ ମାନଙ୍କ ସହିତ, ଏତେ ମ୍ୟୁଜିକ କମ୍ପୋଜର୍ସ ମାନଙ୍କ ସହିତ କାମ କରିଛନ୍ତି, ତାଙ୍କୁ କହିବା କି ସିନେମାରେ ପ୍ଲେବ୍ୟାକ୍ କରିପାରିବେ, ସିରିଏଲରେ କରିପାରିବେ?
ଦେଖନ୍ତୁ, ସିନେମାରେ କରିବା ପାଇଁ ହେଲେ ଆମକୁ ସେତିକି ଟାଇମ୍ ଦରକାର, ସେତିକି ଟାଇମ୍ ସେମାନଙ୍କୁ ଦେଇପାରୁଥିବା ଦରକାର। ଯେହେତୁ ଆମେ ଏ ଲାଇନରେ ଅଛୁ, ଆମର ରାତିରେ କାମ କରିବା, ଦିନରେ ଶୋଇବା, ଆଉ ଯଦି ଦିନ ବେଳା ରେଷ୍ଟ ନ ନେଉଛୁ ତାହେଲେ ପୁଣି ରାତିରେ ଯାଇ ପ୍ଲେ କରିବାଟା ବହୁତ କଷ୍ଟ।
ଭଏସ ଉପରେ ଇଫେକ୍ଟ ହବ।
ଏଠି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଦେଖିବାକୁ ମିଳେ ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି, ସେମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ସେମାନେ ଆଲବମ କରୁଛନ୍ତି, ସିଡିଜ କରୁଛନ୍ତି।
ଆଜ୍ଞା।
ଆପଣ ମାନେ କାହିଁକି ସେଇ ଜିନିଷ କରିପାରୁନାହାନ୍ତି? ସବୁବେଳେ ମାଲିକ ଉପରେ କାହିଁକି ଏଇ ଜିନିଷ ଚାପ ରଖିବେ, ମାଲିକ ହିଁ ସେଗୁଡିକ କରିବେ ବୋଲି? କେବେ ଏ ବିଷୟରେ କାହିଁକି ଚିନ୍ତା କରୁନାହାନ୍ତି?
ନାଇଁ, ଦେଖନ୍ତୁ ଦେଖନ୍ତୁ, ଯେହେତୁ ଆମେ ଆ ପୂର୍ବରୁ ମୁଁ କହିଥିଲି ଯେ ଦରମା କଥା, ଗୋଟେ ଲୋକର କିଛି ପଇସା ଅଛି, କିଛି ସଞ୍ଚୟ କରିଦଉଛି, ସେ ସଞ୍ଚୟ ପଇସାଟା ହିଁ ସେ ଖେଳଉଛି। ଗୋଟେ ଲୋକ ଘରେ ବସୁଛି, ସେମାନେ କୋଉଠି ତାଙ୍କର ବାହାରେ ଇନକମ୍ ଅଛି, ସେ ଇନକମଟା ହିଁ ସେ ଖଟଉଛନ୍ତି।
ବଟ୍ ଏଇଟା ତ ଆପଣଙ୍କ ପାଇଁ ରେକର୍ଡ ନା, ଆପଣ ମାନେ ମ୍ୟୁଜିସିଆନ୍ସ ମାନେ ଅଛନ୍ତି ଯୋଉମାନେ କି ସମସ୍ତେ ଆଭେଲେବଲ ଅଛନ୍ତି, କେବଳ ଆପଣ ଷ୍ଟୁଡିଓ ଚାର୍ଜ ଦେଲେ ବି ଆପଣଙ୍କର ଗୋଟେ ଆଲବମ ହେଇପାରିବ।
ତା ପୂର୍ବରୁ ମୁଁ
ଯଦି ଆପଣ ମାନେ ଚେଷ୍ଟା କରନ୍ତେ କଣ ଏହା ହେଇପାରନ୍ତାନି କି?
ତା ପୂର୍ବରୁ ମୁଁ କହି ରଖିଛି ଯେ ଦରମା କଥା, ଯୋଉ ଆମର ମ୍ୟୁଜିସିଆନ ମାନେ ଯୋଉ ପାଉଛନ୍ତି ଏବେ, ତା ସେମାନେ କେତେ ବଞ୍ଚେଇବେ, କେତେ ଘରକୁ ଦେବେ? ସମସ୍ତେ ଚାହିଁବେ, ସମସ୍ତଙ୍କ ଥିଙ୍କିଙ୍ଗଟା ଯଦି ଏଇଆ ରହିବ କି ଆମେ ଗୋଟେ କ୍ୟାସେଟ୍ କରିବୁ କି ଆମ ପପୁଲାରେସନ ମାନେ ବଢ଼ିବ କି ଆମକୁ ଲୋକ ଜାଣିବେ, ସେମିତି ଯଦି
ବଟ୍ ଏ ବିଷୟରେ କେବେ ଚିନ୍ତା କରନ୍ତିନି ଆପଣ?
ନା, ଚିନ୍ତା କରନ୍ତି, ବହୁତ ଚିନ୍ତା କରନ୍ତି, କଲେ ବି କିଛି କରିପାରନ୍ତିନି।
ଚିନ୍ତା କରନ୍ତି,
ଚିନ୍ତାଟା ଚିନ୍ତାରେ ରହିଯାଏ।
ଚିନ୍ତାରେ ଚିନ୍ତାରେ ଯେମିତି ଆମର ଗାଁ
ଆମେ କୋଉଠି ନା କୋଉଠି ସବୁ ଦୋଷ ମାଲିକଙ୍କ ଉପରେ ଦଉଛନ୍ତି। ମାଲିକ କଣ ଏତେ ଦୋଷୀ?
ମାଲିକ ଦୋଷ ନିଶ୍ଚିତ ତ ଦୋଷୀ।
ମାଲିକ କେମିତି ଦୋଷୀ? ଯଦି ମାଲିକ ଆପଣମାନଙ୍କୁ ରଖିଛନ୍ତି, ଆଜି ଏଇ ଷ୍ଟେଜରେ ଆପଣମାନେ ପହଞ୍ଚି ପାରୁଛନ୍ତି ସେଇ ମାଲିକଙ୍କ ଯୋଗୁଁ ନା?
ନିଶ୍ଚିତ, ଆମେ ଏଇଟାକୁ ସମସ୍ତେ ତ ପହଞ୍ଚି ପାରୁନାହାନ୍ତି ନା, ଯୋଉମାନେ ରହିଯାଉଛନ୍ତି। ଯେହେତୁ ମୋ କହିବା କଥା, ଆପଣ ଯେତେବେଳେ ଜଣେ ବାପ 5ଟା ପିଲା ଜନ୍ମ କରୁଛି, ସମସ୍ତଙ୍କୁ ସମାନ ଦେଖିବ, ସିଏ ଭଲ ହେଇଥାଉ, ଖରାପ ହେଇଥାଉ, କିଏ ଦୁଷ୍ଟ ହେଇଥାଉ, କିଏ ଯାହା ବି ହେଇଥାଉ, ସମସ୍ତଙ୍କୁ ସମାନ ଆଖି ଦେଖିବା, ସମସ୍ତଙ୍କୁ ସମାନ ଖାଇବା ଦେବା। ମାନେ ହୁଏତ କାହାର ଭଲ କାମ ଥାଇପାରେ, କାହାର ଖରାପ କାମ ଥାଇପାରେ, କିନ୍ତୁ ଏଠି କ'ଣ ହଉଛି ନା ଯିଏ ଭଲ ଖାଉଛି ସେ ଭଲ ଖାଇ ଚାଲୁ, ଯିଏ ଖରାପ ଖାଉଛି ହଉ।
ଯିଏ କମ ଖାଉଛି ସେ କମ ହିଁ ଖାଉଛି। ସୋ ଆଶା କରିବୁ ଆମେ
ଓକେ, ଇଏ ନିଶ୍ଚୟ।
ମାନେ କେବେ ଚିନ୍ତା ବି କରୁନାହାନ୍ତି କି ଏମିତି କଲେ ଆମର ଭଲ ହୁଅ, ମାନେ ସେମାନେ ଖୁସି ହେବେ, କି ବଡ଼ ପୁଅ ମାନେ ଏମିତି ଖାଉଛନ୍ତି, ସାନ ପୁଅ ମାନେ ଏମିତି ଦେଲେ ଟିକେ ସେମାନେ ଖୁସି ହେବେ, କି ଭଲ ପ୍ୟାଣ୍ଟ ସାର୍ଟ କି ଭଲ ଡ୍ରେସ୍ ମାନେ ଦେଲେ ଭଲ ଖୁସି ହେବେ।
ୟା ଭିତରେ କିଛି ସୁଧାର ଆସିବ।
ନାଇଁ, ଯେଉଁମାନେ ଭଲ ପିନ୍ଧି ଆସିଛନ୍ତି ସେମାନଙ୍କୁ ଭଲ ଦିଆଯାଉଛି, ଯେଉଁମାନେ ଚିରା ଫଟା ପିନ୍ଧୁଛନ୍ତି ସେମାନଙ୍କୁ ଚିରା।
ଓକେ ଓକେ, ଆଉ ଅଳ୍ପ ସମୟ ଅଛି। ଲଭ୍
ସୋ
ଆଜ୍ଞା,
ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ?
ହଁ, ଏଇଟା ଆମର ଥିଲା ନା ପ୍ରଥମ କ୍ୱେଶ୍ଚିନ୍।
ଲଭ୍ ମ୍ୟାରେଜ ହେଇଥିଲା ଆମର।
okay, ଭାଉଜ କୋଉଠି ଭେଟିଥିଲେ?
Love marriage
ଭାଉଜ ତ
ମାନେ ଆପଣଙ୍କ ଗୀତରେ ଫ୍ୟାନ୍ ହେଇକି ଆସିଥିଲେ କି?
ହଁ, ଗୀତରେ ଫ୍ୟାନ୍ ହେଇଥିଲେ। ପ୍ରାୟ 3 ମାସ ମତେ ଖୋଜିଥିଲେ।
ଆଚ୍ଛା, ଖୋଜିଥିଲେ।
ଖୋଜିଥିଲେ କୋଉଠି?
ଓକେ,
ପାର୍ଟିକୁ ପାର୍ଟି?
ଆଜ୍ଞା, ଯୋଉ ମୁଁ ରଙ୍ଗମହଲ ଯାଇଥିଲି, ତାଙ୍କ ଗାଁରୁ 2-3 କିଲୋମିଟର ଯାଇଥିଲି, ସେଠି ଆମର କ୍ୟାମ୍ପ ପଡ଼ିଥିଲା। ସେ ସେତେବେଳେ ଚାକିରି କରିଥିଲେ ଆମର ଜିନ୍ଦଲରେ। ସେ ସେ 2 ଦିନ ଛୁଟି ନେଇକିରି ଆସିଥିଲେ। ସେ ଛୁଟିରୁ ସେ ତାଙ୍କର ମାନେ ଗୀତ କେମିତି ଭଲ ଲାଗିଲା ମୁଁ କହିପାରିବିନି।
ମନ ଦେଇଦେଲେ।
ସେ ତାପରେ ସେ 3 ମାସ ଖୋଜିକି ତାପରେ ମୋ କଣ୍ଟାକ୍ଟ ନମ୍ବର ପାଇଲେ, ପାଇକି ତାପରେ।
ତାପରେ ମୋବାଇଲରେ ପ୍ରେମ, ତାପରେ ବାହାଘର।
ଆଜ୍ଞା।
କେତେ ବର୍ଷ ହେଇଗଲାଣି ବାହାଘର?
2 ବର୍ଷ ପରେ ପ୍ଲସ୍ ହେଇଗଲାଣି।
ଭାଉଜ ଏବେ କୋଉଠି?
ଜବ୍ କରିଛନ୍ତି?
ଏବେ ସେ ନାଇଁ, ଜବ୍ ତ ଛାଡ଼ି ଦେଇଛନ୍ତି।
ଘରେ ଅଛନ୍ତି?
ଆଜ୍ଞା।
ଓକେ, ଆପଣଙ୍କ ସହିତ ଯାତ୍ରା ଟିମରେ ବୁଲୁନାହାନ୍ତି?
ନା, ସିଏ ଆସନ୍ତି ନା, ପସନ୍ଦ କରନ୍ତି, ହେଲେ ସବୁ କ୍ୟାମ୍ପକୁ ଆଣିବାଟା ସମ୍ଭବ ନୁହଁ ନା।
ସମ୍ଭବ ନୁହଁ।
ଆଜ୍ଞା।
ଗୀତ
କିନ୍ତୁ ଚାହାନ୍ତି ସବୁଠିକି ଆସିବା ପାଇଁ। କିନ୍ତୁ ସବୁଠି ଆଜ୍ଞା।
ଆପଣଙ୍କ ପରଫର୍ମାନ୍ସ ଦେଖିବା ପାଇଁ।
ସୋ ଭାଉଜଙ୍କ ଭିତରେ ଭାଉଜଙ୍କ ମନରେ ସେ ସନ୍ଦେହ ରହେ ନାହିଁ କି ଆପଣ ଷ୍ଟେଜ ଉପରେ ପରଫର୍ମାନ୍ସ କରନ୍ତି ଏତେ ଗୁଡେ ଲେଡି ଫ୍ୟାନଙ୍କ ଆଗରେ, ସେ ଯେମିତି ଫ୍ୟାନ ଆପଣଙ୍କ ପ୍ରେମରେ ପଡିଲେ ସେମିତି?
ସେ ଗୀତକୁ ବହୁତ ଲାଇକ୍ କରନ୍ତି। ବାପରେ, ବାପରେ। ବାବାରେ ବାବାରେ, ମାରିଦବ ସିଏ।
ତାହେଲେ ବହୁତ ଟ୍ୟୁସନ ହୁଅନ୍ତି ଆପଣ?
ବହୁତ।
ଏବେ ଘରକୁ
ମୁଁ ନୁହେଁ।
ଯଦି ମୁଁ କହିବି, ଆପଣ କାହାକୁ ବେଶୀ ଡରନ୍ତି, ବାପାଙ୍କୁ, ମାଙ୍କୁ ନା ସ୍ତ୍ରୀକୁ?
ନାଇଁ, ତାଙ୍କୁ ଡରେ।
ସ୍ତ୍ରୀକୁ?
ସିଏ ହଉଛନ୍ତି ହୋମ ମିନିଷ୍ଟର ବାବା, ତାଙ୍କୁ ନ ଡରିବ କେମିତି?
Home minister. ଯଦି ମତେ କୋଉ ବାହାରେ କିଏ ଅନେଇ ଦେଇଛି, ଗଲା, ସରିଗଲା, ଖାଇବା ପିଇବା କଥାବାର୍ତ୍ତା ସରିଗଲା ସେଦିନ ସବୁ।
ଓକେ, thank you
ସେମିତି ତ ହବ ଭାଉଜ, ସେମିତି ଲାଗିଲେ ହବନି, କାହିଁକି ନା ଆପଣ ଏଇଟା ଭାବିକି ଖୁସି ହବା କଥା କି କେତେ ଭଲ ପାଉଛନ୍ତି, କେତେ ପ୍ରଶଂସା ମିଳୁଛି।
ନା, ବହୁତ ଭଲ ପାଏ, କିନ୍ତୁ ମନରେ ସେତିକି ଭଲ ପାଇବା ଅଛି ବହୁତ। ମାନେ ସେ ଭଲ ପାଇବା ସହିତ ସେ ବାହାରେ ମତେ କିଛି ଦେଖେ, ମାନେ ମୋ ସହିତ କାହାକୁ ଦେଖିପାରନ୍ତିନି।
ବିଲକୁଲ, କେବେ କାହା ସହିତ ଦେଖନ୍ତୁନି ମଧ୍ୟ ଭାଉଜ। ଭାଉଜ ଆହୁରି ବେଶୀ ଟ୍ୟୁସନ କରିବେ ହେଲା। Thank you very much ଭାଉଜ, ଆପଣ ଆମକୁ ଦେଖୁଛନ୍ତି। Thank you very much Sonu, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଏମିତି ଗୀତ ବି ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା, ନମସ୍କାର।